ବବି ବାବୁ ଯେତେବେଳେ ଲୋକଙ୍କୁ ଜଣ ଜଣଙ୍କୁ ଭିତରକୁ ପଠାଉଥିଲେ, କହିଲେ ଭିତରେ ସିଏମଓ ଆସିଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ସିଏମଓ କିଏ?
ସିଏମଓ କିଏ? 5Tକୁ ନେଇ ପ୍ରଶ୍ନ ପରେ ବିଜେପି ପଚାରିଲା, ସିଏମଓ କିଏ? ବିଧାନସଭାରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର 5T କଣ ଏକ ବିଭାଗ ବୋଲି ପ୍ରଶ୍ନ କରି ଘେରିବାକୁ ଚେଷ୍ଟା କରିଥିଲେ, ଯାହାର ଜବାବରେ ବିଜେଡି କହିଥିଲା 5T ହେଉଛି ଏକ ଚିନ୍ତାଧାରା। ଚିନ୍ତାଧାରା ପୁଣି କଣ ଜଣେ ସଚିବ ବୋଲି ପାଲଟା ପ୍ରଶ୍ନ କରିଥିଲେ ବିରୋଧୀ। ଏବେ ସିଏମଓକୁ ନେଇ ବିଜେଡି ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମନ୍ତବ୍ୟକୁ ନେଇ ରାଜନୀତି ସରଗରମ ହୋଇଛି। ଶୁଣନ୍ତୁ ନବରଙ୍ଗପୁର ଗସ୍ତ ବେଳେ କଣ କହିଥିଲେ ବବି ଦାସ।
ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ। ଲୋକଙ୍କ କାମ ହେବା ଦରକାର। ମୁଁ ଲୋକମାନଙ୍କୁ ଡାକିଥିଲି, ଲୋକମାନେ ମୋର ପଦାକୁ ଠିଆ କରି କ୍ୟୁରେ ପଠାଉଥିଲି। ଲୋକମାନେ ମୋର ଠିଆ ହେଇଥିଲେ, ମୁଁ ଭିତରେ ବସିବି।
ନବରଙ୍ଗପୁରବାସୀଙ୍କ କାମ ଲାଗି ସିଏମଓ ଏଠାକୁ ଆସିଛି। ଓଡ଼ିଶାବାସୀଙ୍କ କାମ ପାଇଁ ଦ୍ୱାରପାଳ ନୁହେଁ, କ୍ରୀତଦାସ ହେବାକୁ ରାଜି ଅଛି। ପ୍ରଣବଙ୍କ ଏହି ମନ୍ତବ୍ୟ ପରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରଶ୍ନ କରିଛନ୍ତି, ସିଏମଓ କିଏ? ବିଜେଡି ସ୍ପଷ୍ଟ କରୁ, ମୁଖ୍ୟ ଶାସନ ସଚିବ, ବ୍ୟକ୍ତିଗତ ସଚିବ ଓ 5T ମଧ୍ୟରୁ ସିଏମଓ କିଏ ବୋଲି।
ବବି ବାବୁ ଯେତେବେଳେ ଲୋକଙ୍କୁ ଜଣ ଜଣଙ୍କୁ ଭିତରକୁ ପଠାଉଥିଲେ, କହିଲେ ଭିତରେ ସିଏମଓ ଆସିଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ସିଏମଓ କିଏ? ଗୋଟେ ସମୟରେ ତାଙ୍କର ଜନୈକ ବିଧାୟକ କହିଲେ ଯେ 5T ଏକ ଚିନ୍ତାଧାରା। ଚିନ୍ତାଧାରାଟା ସିଏମଓ କେମିତି ହେଇପାରିବ? 5T ଯଦି ଚିନ୍ତାଧାରା, ତାହେଲେ ତ ସେ ଚିନ୍ତାଧାରା, ତାହେଲେ ସିଏମଓ କିଏ? ଆମେ ଜାଣିଛୁ ପ୍ରିନ୍ସିପାଲ ସେକ୍ରେଟାରୀ ସିଏମଓ ହେବା କଥା, ବ୍ୟକ୍ତିଗତ ସଚିବ ସିଏମଓ ହେବା, ତାହେଲେ ସିଏମଓ କିଏ? ପ୍ରିନ୍ସିପାଲ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ, 5T, ଏ ଭିତରୁ ସିଏମଓ କିଏ, ତାହା ସ୍ପଷ୍ଟ ହେବା ଦରକାର। ତେଣୁ ଆପଣ ଯେତେବେଳେ ଚାହିଁବେ କହିବେ 5T ଗୋଟେ ଚିନ୍ତାଧାରା, ଯେତେବେଳେ ଚାହିଁବେ ତାଙ୍କୁ କହିବେ ସିଏମଓ। ତାହେଲେ କ'ଣ ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି? ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଗଣତନ୍ତ୍ରର ଶାସନ ପାଇଁ କ୍ରୀତଦାସ ପ୍ରଥା ବିଲୋପ ହୋଇଥିଲା। ଏବେ ଆପଣ କାହାର କ୍ରୀତଦାସ ହେବାକୁ ଚାହୁଁଛନ୍ତି ବୋଲି ପ୍ରଣବଙ୍କୁ ପ୍ରଶ୍ନ କରିଛି ବିଜେପି। ଏହା ପୂର୍ବରୁ ଗତବର୍ଷ ଓଡ଼ିଶା ଗସ୍ତ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ, ଓଡ଼ିଶାରେ କିଏ ଶାସନ କରୁଛି ଜଣାପଡୁନି।
कौन सी सरकार चल रही है, कौन सरकार चला रहा है, कैसी सरकार चल रही है, कुछ समझ में नहीं आता।
ଆଉ ଏବେ ସିଏମଓକୁ ନେଇ ବିଜେପି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି। ରାଷ୍ଟ୍ରପତି ନିର୍ବାଚନ ପରେ ବିଜେଡି ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ଶାଣିତ କରିବାରେ ଲାଗିଛି ବିଜେପି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ, 5T ଓ ସିଏମଓକୁ ବିଜେପି ଟାର୍ଗେଟ କରୁଛି, ଯାହା ରାଜ୍ୟ ରାଜନୀତିକୁ ଆସ୍ତେ ଆସ୍ତେ ରୋଚକ କରୁଛି।
ସିଏମଓ କିଏ?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବ୍ୟକ୍ତିଗତ ସଚିବ, 5।